ନମସ୍କାର। ଆଜି ବାରିପଦାର ଅନେକ ସ୍ଥାନରେ ଜଗଦ୍ଧାତ୍ରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ପ୍ରତ୍ୟେକ ଜଗଦ୍ଧାତ୍ରୀ ପୂଜା ପାଇଁ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଚାଲିଥିଲା। ତେବେ ସେଥିମଧ୍ୟରୁ ଭଞ୍ଜପୁରର ଜଗଦ୍ଧାତ୍ରୀ ମେଳାର ଯେଉଁ ଘଟ ଆସୁଛି, ତାହା ଏକ ଚିତ୍ତାକର୍ଷକ, ଯେଉଁଥିରେ କି ନୃତ୍ୟ, ବାଦ୍ୟ, ଗୀତ ଏବଂ ଅନେକ କଳା କାର୍ଯ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ତାର ଟିକିଏ ଝଲକ ଏଇ ନ୍ୟୁଜ୍ରେ।
ସନ୍ତି ଦେବା ଅମୃତମ୍।
ଏ ବର୍ଷ ମଧ୍ୟ ଆସୁଛୁ, ଆପଣଙ୍କଠୁ ଟିକେ କଥା ଶୁଣିବୁ ଯେ ଏଇ ଯେଉଁ ଜଗଦ୍ଧାତ୍ରୀ ମେଳା ବାରିପଦାର ନୁହେଁ, ମୟୂରଭଞ୍ଜର ଏକ ଅଦ୍ୱିତୀୟ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମେ ଛୁଆବେଳୁ ଦେଖୁଛୁ, ମୋର ତ 55 ବର୍ଷ ବିଷୟରେ ଅଭିଜ୍ଞତା। ଏଇଠି ଆପଣଙ୍କର ଫ୍ରି ଯାତ୍ରା ହେଉଥାଏ, ଲୋକ ଆସିକି ହଜାର, ସେତେବେଳେ ବୁରା ପକେଇକି ଲୋକ ବସିଥାନ୍ତି ରାତି ରାତି। ଆଉ ବହୁ କଷ୍ଟରେ ଏଇ ଛୋଟିଆ ଗୋଟେ ଯେଉଁ ଜଗଦ୍ଧାତ୍ରୀ ପୂଜା ଆଜି ବିଶାଳକାୟ ପୂଜାରେ ପରିଣତ ହେଇଛି। ତା ପଛରେ ତ ବହୁତ ଲୋକ ପ୍ରଚ୍ଛନ୍ନ ଭାବରେ ବି ଅଛନ୍ତି, କିଛି ସାମ୍ନାରେ ଅଛନ୍ତି, କିଛି ପ୍ରଚ୍ଛନ୍ନ ଭାବରେ ବି ଅଛନ୍ତି। ତେବେ ଏଇ ପୂଜାଟି କେବେରୁ ଏବଂ କେତେ ବର୍ଷ ହେଲା ଏବଂ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ଚାଲିଛି?
ଇଏ ତ ମାଆଙ୍କ ମାୟା। କେବେ ମାଆଙ୍କ କୃପାରୁ ଆରମ୍ଭ ହୋଇଥିଲା 70 ବର୍ଷ ତଳେ, ମଝିରେ 2 ବର୍ଷ ବନ୍ଦ ଥିଲା, 72 ବର୍ଷ ହେଲାଣି ମେଳା ଏ ପୂଜାର। ତେଣୁ ସେତେବେଳେ ଯେଉଁମାନେ ମାଆଙ୍କ କୃପାରୁ ଏଇଟା ଯେଉଁ ଆରମ୍ଭ କରିଥିବେ, କେଉଁ ରୂପରେ ଆରମ୍ଭ କରିଥିବେ, ତାହା ତ ସେମାନେ ଜାଣିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଏ ଟିମ୍କୁ, ଯେଉଁମାନେ ଏ ମାଟିରେ ଏଭଳିଆ ଏକ ମାଆଙ୍କ ପୂଜାର ପରିକଳ୍ପନା କରିଥିଲେ। ୟା ଭିତରେ 72 ବର୍ଷ ହେଇଗଲାଣି। ପରେ ପରେ ଅନେକ ଯୋଡ଼ିଗଲେ, ଯୁବ ସମାଜ ଯୋଡ଼ିଗଲେ। ଏହି ସ୍ଥାନର ଏବଂ ବାରିପଦା ସହରର, ବାରିପଦା ବାହାରୁ ମଧ୍ୟ ବହୁତ ସଂଖ୍ୟାରେ ସଦସ୍ୟ ଏଠି ଯୋଡ଼ିଗଲେ ଏବଂ ବିଭିନ୍ନ ସମସ୍ତଙ୍କର ମତ ନେଇ କମିଟି ଗଠନ ହେଇ ପରବର୍ତ୍ତୀ ସମୟରେ 30 ବର୍ଷ ତଳେ ମେଳାର ପରିକଳ୍ପନା ହେଲା। ସେତେବେଳେ କୁଜି ଭାଇ 6-7ଟି ଷ୍ଟଲ୍କୁ ନେଇକି ମେଳା ଆରମ୍ଭ କରିଥିଲେ। ଯେମିତି କହିଲେ ଯାତ୍ରା, ସେତେବେଳେ ଏକମାତ୍ର ସେଇଟା ଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ, ଯାତ୍ରା ମେଲୋଡ଼ି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଦେଖନ୍ତୁ, 30 ବର୍ଷ ଭିତରେ ମେଳାର ଯେଉଁ ଗୋଟେ ହେଲା ତୋରଣ, ଗୋଟେ ମୁଖ୍ୟ ଆକର୍ଷଣ ରହିଲା। ତତ୍ ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, ତାହା ମଧ୍ୟ ବେଶ ଆକର୍ଷଣୀୟ ରହିଲା, ଯେଉଁଥିରେ କି ଆପଣଙ୍କର ମୁମ୍ବାଇ ନାଇଟ୍ସ ହେଲା, ବଡ଼ ବଡ଼ କଳାକାରମାନେ ଆସିଲେ, ସିଙ୍ଗରମାନେ ଆସିଲେ। ଷ୍ଟଲ୍ ସଂଖ୍ୟା ସେମିତି 8ରୁ ଆସିକି ଆଜି 350ରୁ ଅଧିକ ହେଇସାରିଲାଣି। ତେଣୁ ଏହା ଉତ୍ତର ଓଡ଼ିଶାର ଗୋଟେ ପ୍ରସିଦ୍ଧ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ କି ଓଡ଼ିଶା ବାହାରୁ ମାସେ ମାସ ଆଗରୁ ସେମାନେ ଷ୍ଟଲ୍ ବୁକିଂ କରିଥାନ୍ତି।
ତେବେ ଏଇଠି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ଦେଖୁ ପିଲାମାନଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲ ବହୁତ କିଛି କାର୍ଯ୍ୟକ୍ରମ ହୁଏ, ସେ ବିଷୟରେ ଟିକେ କହିଲେ।
ପ୍ରତିବର୍ଷ ଆମର କୁଇଜ୍, ଡିବେଟ୍, ସଙ୍ଗ କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ପିଲା ଛାତ୍ରଛାତ୍ରୀମାନଙ୍କୁ ନେଇକି କରୁ। ତାହା ମଧ୍ୟ ଏ ବର୍ଷ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, ଯାହାକୁ ଆମେ ପୁରସ୍କୃତ କରୁ ଏଇ ମଞ୍ଚରେ। ତତ୍ ସହିତ ପିଲାମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ବିଦ୍ୟାଳୟ ଏବଂ କୁନି କୁନି ପିଲାମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ଏଇ ମଞ୍ଚରେ ଯୋଗ ଦିଆଯାଇଥାଏ। ସ୍ୱରାଜ ବାରିକ ଯିଏକି ଆଜି ସୁପରଷ୍ଟାର ହେଇଛି, ସେ ମଧ୍ୟ ତାର କ୍ୟାରିୟର ଏଇଠୁ ଆରମ୍ଭ କରିଛି। ଏଇଠି ମଧ୍ୟ ସେ ନାଚିଛି, ଫାଷ୍ଟ ହେଇଛି। ବଡ଼ ବଡ଼ ଡ୍ୟାନ୍ସରମାନଙ୍କୁ ମଧ୍ୟ ସେ ହରେଇ ଫାଷ୍ଟ ହେଇଥିଲା ସେ ସମୟରେ। ମାଆଙ୍କ କୃପାରୁ ଆଜି ସେ ସୁପରଷ୍ଟାର ହେଇପାରିଛି ଓଡ଼ିଶା ଓଡ଼ିଆ ଫିଲ୍ମ ଡିଭିଜନ।
ବାରିପଦାର ଏଇ ମେଳା ଯେତେବେଳେ ଗୋଟେ ଛୋଟିଆ ମେଳାରୁ ଆଜି ଯେଉଁ ମେଳା ହେଲା, ଏଇ ମେଳାରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଆପଣ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଏଥିପ୍ରତି ଆପଣଙ୍କର ବ୍ୟକ୍ତିଗତ କେତେ ଲୋକ ବା ଆମର ସାହି ପଡ଼ିଶା କେମିତି ଆମର ୟା ପ୍ରତି ସାହାଯ୍ୟ କରୁଛନ୍ତି?
ପ୍ରଚ୍ଛନ୍ନ ଭାବରେ ତ ବହୁତ ଲୋକ ଅଛନ୍ତି, ତଥାପି ଶତାଧିକ ସଦସ୍ୟ ସକ୍ରିୟ ଭାବରେ ଦିନ ରାତି ପରିଶ୍ରମ କରିଥାନ୍ତି। ଯେଉଁ ତୋରଣ ଆପଣ ଦେଖୁଛନ୍ତି ସଜ୍ଜା, 30 ବର୍ଷ ଭିତରେ ଏହାର ବିଭିନ୍ନ ପ୍ରତ୍ୟେକ ବର୍ଷ ଅନ୍ୟାନ୍ୟ ତୋରଣ ହୋଇଥାଏ, ଯେଉଁଥିରେ ବୁନକା ବାବୁ ଆମର ଅଛନ୍ତି, ତାଙ୍କର ପରିକଳ୍ପନା, ସିଏ ତାଙ୍କର ସ୍ୱପ୍ନ ଦେଖନ୍ତି ଏ ବର୍ଷ କ'ଣ ହେବ ତୋରଣ ଏବଂ ଯେଉଁଟା ଆମର ସିଡ୍ୟୁଲ୍ ଥାଏ, ଯେମିତି ଏ ବର୍ଷ 13ରୁ 24 ଅଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ କି ବିଭିନ୍ନ ପ୍ରକାର ଦଳ ଅଂଶଗ୍ରହଣ କରିବେ। କିନ୍ତୁ 24 ତାରିଖ ପରେ ଯେଉଁ ଦଳ ଗୁଡ଼ିକ ଆସେ, ତାହା ମଧ୍ୟ ବୁନକା ବାବୁ ତାଙ୍କ ଚେଷ୍ଟାରେ ଆସିଥାଏ, ଯେଉଁଥିରେ କି ଓଡ଼ିଶାର ବଡ଼ ବଡ଼ କଳାକାର, ସିଙ୍ଗର ଏବଂ ମୁମ୍ବାଇର ବଡ଼ ବଡ଼ କଳାକାର, ସିଙ୍ଗର ମଧ୍ୟ ଆସିଥାନ୍ତି।
ଏଇ ଯେଉଁ ଆମର ତୋରଣଟି କରିଛନ୍ତି, ଏହାର କାହାର ନକଲକୁ କରିଛନ୍ତି ବା କାହାର ବିକଳ ନକଲ?
ଏହା ନେପାଳ ସ୍ଥିତ ଜାନକୀ ମନ୍ଦିର ଏକ କୁ ନେଇକି ନକଲ କରିକି ଏ ବର୍ଷ କରାଯାଇଛି ତୋରଣ ସଜ୍ଜା।
ଆଉ ଆମର ଏଠି ବିଭିନ୍ନ ପ୍ରକାର ଅତିଥି ଆସନ୍ତି, ସେଥିମଧ୍ୟରୁ କିଏ କିଏ ଆସୁଛନ୍ତି ଟିକେ ପବ୍ଲିକଙ୍କ ପାଇଁ?
ଅତିଥି ବର୍ତ୍ତମାନ କମିଟି ତାଙ୍କର ଡିସାଇଡ୍ କରିନାହାନ୍ତି, ଜଣାପଡ଼ିଯିବ ଦିନେ ଦିନ ଭିତରେ।
କିନ୍ତୁ ବଡ଼ ବଡ଼ ଅତିଥି ସବୁ ଡକାଯାଏ।
ବଡ଼ ବଡ଼
ବହୁତ ବହୁତ ଧନ୍ୟବାଦ କହୁଛି।
ଜୟ ମା ଜଗନ୍ନାଥ।
ଆମେ ଆଜି ଅମର ଭାଇଙ୍କୁ ପାଇଛୁ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କାହିଁକିନା ଆମେ ତ ପ୍ରାୟ ତାଙ୍କର ସୁଯୋଗ ପାଇନଥାଉ, ତେବେ ଆଜି ପାଇଛୁ। ଅମର ଭାଇ, ପ୍ରଥମେ ଆପଣଙ୍କୁ ନମସ୍କାର ଏବଂ ମା ଜଗଦ୍ଧାତ୍ରୀଙ୍କର ଆମର କୋଟି ପ୍ରଣାମ।
ଧନ୍ୟବାଦ ଆପଣଙ୍କୁ। ପୂଜା ତରଫରୁ, ଭଂଜପୁର ଜଗଦ୍ଧାତ୍ରୀ ପୂଜା ତରଫରୁ ଆପଣଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଭଲବାସା।
ତେବେ ଆମେ ସାର୍ଙ୍କୁ ପଚାରିଲୁ ଯେ କିଭଳି ହେଇଥିଲା, କେମିତି ଆଜି ଏତେ ବର୍ଷ ହେଲାଣି। ତେବେ ଆମର ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଜଗଦ୍ଧାତ୍ରୀ ମେଳାରେ ଅନୁଷ୍ଠିତ ହୁଏ?
ଆମେ 6 ବର୍ଷ ହେଲାଣି ଆରମ୍ଭ କରିଛୁ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ କି ଆମେ ଯେ କରୁଛୁ, ଆମେ ବିଭିନ୍ନ ଷ୍ଟଲ୍ ପକାଉ ତା ନୁହେଁ। ଆମର କମିଟି ସାଂସ୍କୃତିକ ସାଙ୍ଗେ ସାଙ୍ଗେ ସାମାଜିକ କାର୍ଯ୍ୟକ୍ରମ କରୁଛି। ତା ସାଙ୍ଗରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆରମ୍ଭ କରିଛୁ। ଆମେ 6-7 ବର୍ଷ ହେଲାଣି, ଏଟା 7 ବର୍ଷ ହେବ ଆମେ ଛୁଟି ଦିନ କରୁ। ଏବଂ ଏଠି ଗୋଟେ ବିଶେଷତ୍ୱ ହେଉଛି, ଯେଉଁ ଷ୍ଟଲ୍ ମାନେ ଆସିଥାନ୍ତି, ସତ୍ୟ ବ୍ଲଡ଼ ସେମାନେ ବ୍ଲଡ଼ ଦିଅନ୍ତି। ସେଇଟା ହେଉଛି ବଡ଼ ଗୋଟେ ତାର ଗୋଟେ ବଡ଼ ଖାସିୟତ ଅଛି ଏଠାରେ।
ତେବେ ଏଇ ବ୍ଲଡ ଡୋନେଟ୍ ତ ଗୋଟେ ମହାନ କାମ। ତେବେ ଏଥିରେ ଆପଣ କିଛି ଅଂଶ ନେଇଛନ୍ତି ବୋଲି ମୁଁ ଜାଣିଲି। ତେବେ ଆପଣଙ୍କର ଏଠି କ'ଣ କ'ଣ କାମ ଅଛି ଟିକେ କୁହନ୍ତୁ।
ମୋର କିଛି ମୁଁ ସବୁଆଡ଼େ ଯୁଆଡ଼େ ବି ଯାଉଛି, ସେ ଗୋଟେ କଥା କୁହେ, ଆପଣମାନେ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତୁ, ତା ଭିତରେ ସୋସିଆଲ ଲାଇନ୍ ଗୋଟେ ରଖନ୍ତୁ। ତାହେଲେ ଗୋଟେ ମେସେଜ ଯିବ ଯେ ନା, ସେ ପୂଜା କମିଟି ଖାଲି ନାଚ ଗୀତରେ ସୀମିତ ନୁହେଁ, ସେ ସାମାଜିକ କାର୍ଯ୍ୟକ୍ରମରେ ସେ ରହିଛି, ଇନଭଲ୍ଭ ରହିଛି। ସେଇ ମିଶ୍ର ସମସ୍ତଙ୍କୁ ଯାଉ ଏବଂ ସମସ୍ତେ ଖାଲି ଏ ପୂଜା ନୁହେଁ, ସବୁ ପୂଜା କମିଟି ଏଇଟାକୁ ଅନୁସରଣ କରି କାମ କରନ୍ତି।
ତେବେ ଏଇ ମେଳା ବାରିପଦାର ନୁହେଁ, ମୟୂରଭଞ୍ଜର ଅଦ୍ୱିତୀୟ ମେଳା, ସବୁଠାରୁ ବୃହତ୍ତମ ମେଳା। ଏଇ ମେଳା ସହିତ ଆପଣ କେତେ ବର୍ଷ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍ତି?
ମୁଁ 2000 ମସିହାରୁ, 2002 ମସିହାରୁ ଜଡ଼ିତ ଅଛି ଏ ସାଙ୍ଗେ। ଏଇଟା ବର୍ତ୍ତମାନ ମୟୂରଭଞ୍ଜ ନୁହେଁ, ବର୍ତ୍ତମାନ ଗୋଟେ ହେଇଗଲା ବେଙ୍ଗଲ, ବିହାର, ଓଡ଼ିଶା, ଏଇଟା ଗୋଟେ ପାର୍ଟ ହେଇଗଲାଣି। ଆପଣ ଦେଖିବେ, ଆଉ 13ରୁ ଆରମ୍ଭ ହେଇଯାଏ ମେଳା, ଆପଣ ଦେଖିବେ ବେଙ୍ଗଲ, ବିହାର, ଓଡ଼ିଶା ଲୋକ ଆସନ୍ତି। ଆପଣ କେତେବେଳେ ଆସିବେ, ମୁଁ ଆପଣଙ୍କୁ କହିବି, ଅନୁରୋଧ କରିବି, କେତେବେଳେ ଟ୍ରେନ୍ ଟାଇମ୍ରେ ଟିକେ ଆସିବେ। ଯେତେବେଳେ ଟ୍ରେନ୍ ଆସେ ଭୁବନେଶ୍ୱର ଷ୍ଟେସନକୁ, ଆପଣ ସେଇ ଟିକେ ସିନ୍ଟା ଦେଖିବେ ଯେ ମେଳା ପାଇଁ ଲୋକ କେତେ ସ୍ୱତଃସ୍ଫୂର୍ତ୍ତ ହେଇକି ଆସନ୍ତି ସେମାନେ ଦେଖିବା ଲାଗି ସେଟା। ସେ
ତଥାପି କେତେ ଲୋକ ଆସୁଥିବେ ପାର ଡେ ଅନୁମାନ?
ବହୁତ ଲୋକ, ସେଇଟା 10,000 15,000 ଲୋକ ପାର ଡେ, ତା ଅଧିକା ପଛେ କମ୍ ନୁହେଁ।
ଭିଡ଼କୁ ଦେଖିଲେ ତ ସେ ଅନୁମାନ ହୁଏ, କାହିଁକି ନା ରାସ୍ତାରେ।
ଅନୁମାନ ଆପଣ ସମୟ ଏମିତି ଆସେ ସମୟ, ଆମେ ବାଧ୍ୟ ବ୍ଲକ୍ କରିଦେଉ, ଚାରିଆଡ଼େ ସିଲ୍ କରିଦେଉ। ଲୋକ ଆମେ ଆନାଉନ୍ସ କରାଏ, ଆପଣ ଦେଖିଥିବେ ସିସି କ୍ୟାମେରାରେ ରହୁଛି, ସିସି କ୍ୟାମେରା ରୁହେ ଆମର। ତାର ସାଙ୍ଗେ ସାଙ୍ଗେ ଆମର ଯଦି ବେଶୀ ଭିଡ଼ ହେଇଯାଏ, ଆମେ ମେଳାକୁ ଗୋଟେ ବନ୍ଦ କରାଯାଏ। ଲୋକ ନ ବାହାରିଗଲା ପର୍ଯ୍ୟନ୍ତ ଆଉ ଅନ୍ୟ ଲୋକ ଭିତରକୁ ଆଲାଉ କରାଯାଏ ନାହିଁ, କାରଣ ଅଛି
ତେବେ ସିକ୍ୟୁରିଟି ବି ବହୁତ ବ୍ୟବସ୍ଥା କରାଯାଇଛି।
ସିକ୍ୟୁରିଟି ସବୁ। ଆପଣ କୌଣସି ଖୁଣ ପାଇବେନି ଏ କମିଟିରେ, କୌଣସି ଖୁଣ ଆପଣ ପାଇବେନି।
ଆଉ ଦୋକାନ ସବୁ କ'ଣ କ'ଣ ଆସେ ସବୁ?
ବିଭିନ୍ନ ପ୍ରକାର ଆପଣଙ୍କର ଟିଭିଠୁ ଆରମ୍ଭ କରି ଛୋଟ ଜିନିଷ, ଆପଣଙ୍କର ଫୁଲ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ରହୁଛି। ତା ଭିତରେ ଯେତେ ପ୍ରକାର ଯାଇପାରିବ, ଏକ୍ଜିବିସନ୍ ଯାହା ଯାହା ରୁହେ, ଯେତିକି ଆପଣ ଦେଖିଥିବେ, ବାଲିଯାତ୍ରା ଦେଖିଥିବେ ଯାହା, ଆପଣ ଏଠି ସେଇ ଜିନିଷ ସବୁ ମିଳିଯାଏ।
ମାନେ କହିବା କଥା ଯେ ପ୍ରତ୍ୟେକଟି ଜିନିଷ ଆପଣଙ୍କ ଛୁଞ୍ଚିଠୁ ଆମର ଛତା ପର୍ଯ୍ୟନ୍ତ ସବୁ ଜିନିଷ ଏଠି ମିଳିବ।
ଛତା ପର୍ଯ୍ୟନ୍ତ ମିଳିବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା ଟିକେ କୁହନ୍ତୁ, ଆଉ ଯଦି କିଛି କହିବେ ପୂଜା,
ଅମର ସେଠି ସତ୍ସଙ୍ଗ ନା ଆଉ କିଛି କହିବାର ନାହିଁ। ଆପଣଙ୍କୁ ଅନୁରୋଧ କରିବି, ମଝିରେ ମଝିରେ ଆସିକି ଆପଣ ଟିକେ ଆସିକି ଏ ଭିତରେ ରହିଲେ ଲୋକଙ୍କୁ ଉତ୍ସାହିତ, ବିଭିନ୍ନ ଲୋକଙ୍କୁ ନେବେ, ମତାମତ ନେବେ, ତାହେଲେ ଲୋକମାନେ ଗୋଟେ ଖୁସି ହେବେ ଏବଂ ଗୋଟେ ମେସେଜ ଯିବ ବାହାରକୁ ଯେ ନାଇଁ, ମେଳା ଗୋଟେ ଭଲ ଭାବରେ ଚାଲିବ।
ଆଉ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଆଜି ତ ପୂଜା ଆରମ୍ଭ ହୋଇଛି, 13ରୁ ମେଳା ଷ୍ଟାର୍ଟ ହେବ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଶାନ୍ତି।